ନମସ୍କାର, ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ପାଢ଼ୀ। ମୁଖ୍ୟ ଖବର, ମହିଳାଙ୍କ ମୃତ୍ୟୁ କାରଣ ଅସ୍ପଷ୍ଟ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଲକଡାଉନ ଚାଲିଥିବା ସମୟରେ ପାରିବାରିକ ହିଂସା ବୃଦ୍ଧି ପାଇଛି। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ଜାମଦା ଥାନା ଅନ୍ତର୍ଗତ କଇଁପୁର ଗ୍ରାମରେ ଥିବା ଧୋବାସାହିରେ। କଇଁପୁର ଗ୍ରାମର ମଙ୍ଗଲ ବଣ୍ଡାରା ବଡ଼ବିଲ ଅନ୍ତର୍ଗତ ଜଗନ୍ନାଥପୁରର ସୀତା ବଣ୍ଡାରାଙ୍କୁ ଗତ 3 ମାସ ପୂର୍ବେ ବିବାହ କରିଥିଲେ। ଲକଡାଉନ ନେଇ ଆର୍ଥିକ ଅନଟନ ଓ ପାରିବାରିକ ଅଶାନ୍ତି ନେଇ ମଙ୍ଗଳବାର ଦିନ ପୂର୍ବାହ୍ନରେ ଘରେ କେହି ନଥିବା ବେଳେ ସୀତା ମାନସିକ ଭାରସାମ୍ୟ ହରାଇ ବିଷ ଖାଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ସୀତାର ସ୍ୱାମୀ ମଙ୍ଗଳ ସକାଳେ କାମ ପାଇଁ ଘରୁ ବାହାରିଥିବା ବେଳେ ଶ୍ୱଶୁର ମଧ୍ୟ ସକାଳେ ହାଟକୁ ବାହାରି ଯାଇଥିଲେ। ଘରେ ସ୍ୱାମୀ ଘରକୁ ଫେରି ଦେଖନ୍ତେ ତ ସୀତା ଶୋଇଥିବା ଅବସ୍ଥାରେ ମୁହଁରୁ ଫେଣ ଓ ଲାଳ ବହୁଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ରାଇରଙ୍ଗପୁର ଡାକ୍ତରଖାନା ଆଣିଥିଲେ। ପରେ ପରିସ୍ଥିତି ଗୁରୁତର ହେବାରୁ ବାରିପଦା ସ୍ଥାନାନ୍ତରିତ କରିବା ପାଇଁ ଆମ୍ବୁଲାନ୍ସରେ ରଖୁଥିବା ସମୟରେ ପ୍ରାଣବାୟୁ ଉଡ଼ି ଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଦେଇଛି। ବୁଧବାର ଦିନ ମଧ୍ୟାହ୍ନ ସୁଦ୍ଧା ବାପଘର ଲୋକେ ପହଞ୍ଚି ପାରିନଥିବାରୁ ଶବ ବ୍ୟବଚ୍ଛେଦ କାମ ଅଟକି ରହିବା ସହ ମାମଲା ରୁଜୁ ହୋଇପାରିନଥିଲା। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶାଳଙ୍କ ରିପୋର୍ଟ, ବି ନ୍ୟୁଜ୍।